ବାତ୍ୟା ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ଟେଲିଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚାଲିଥିବା ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ଏହା ସହିତ ଲୋକଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ସୁରକ୍ଷା ବଳ ଯେଉଁମାନେ ରହିଛନ୍ତି, ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ମୁତୟନ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଆଲୋଚନା ପରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବାତ୍ୟା ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ଟେଲିଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚାଲିଥିବା ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ଲୋକଙ୍କ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ଟ ମୁତୟନ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଆଲୋଚନା ପରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଭଳି ଭାବେ କୁହାଯାଉଛି ଯେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ଅଭୟବାଣୀ ଦେଇଛନ୍ତି ଏବଂ ଯେଉଁ ପ୍ରକାର ସାହାଯ୍ୟ ଦରକାର କେନ୍ଦ୍ରରୁ ମାଗିବା ଆଗରୁ ପହଞ୍ଚିଯିବ, ଏଭଳି କିଛି ପ୍ରତିଶ୍ରୁତି ଆସିଛି। ତେଣୁ ଏ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାରେ ଯେଉଁ ସବୁ ରାଜ୍ୟ ସରକାରଙ୍କ ଯାହା ପ୍ରକ୍ରିୟା ରହିଛି ସେ ସମ୍ପର୍କରେ ଯେତେବେଳେ ସୂଚନା ଦେଇଛନ୍ତି ପ୍ରଶାନ୍ତ ସ୍ୱାଇଁ, ଆମ ବରିଷ୍ଠ ସହଯୋଗୀ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ପ୍ରଶାନ୍ତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଆପଣ ଜାଣିଛନ୍ତି ଯେ ବାତ୍ୟା ଦାନାର ଯୋଉ ମୁକାବିଲା ପାଇଁ ଯୋଉ ରାଜ୍ୟ ସରକାରଙ୍କର ଯୋଉ ପ୍ରସ୍ତୁତି ରହିଛି, ସେଥିରେ କେନ୍ଦ୍ର ସରକାରଙ୍କ ସହଯୋଗ ନେଇକି ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିସାରିଛନ୍ତି ଯେ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା ଦେବା ପାଇଁ ଆଗରୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଏବଂ ରାଜସ୍ୱ ମନ୍ତ୍ରୀ ଯେଭଳି କହୁଥିଲେ ଯେ ଏନଡିଆରଏଫ ଟିମ୍ ଯୋଉ ଅତିରିକ୍ତ ଆବଶ୍ୟକତା ରହିଥିଲା ତାହା ମଧ୍ୟ ରାଜ୍ୟରେ ପହଞ୍ଚି ସାରିଛି ଏବଂ ଆବଶ୍ୟକତା ପଡ଼ିଲେ ରେସ୍କ୍ୟୁ ପାଇଁ ଚପରର ମଧ୍ୟ ଯୋଉ ଆସିବା କଥା କେନ୍ଦ୍ରରୁ ତାହା ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ପରେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଥିଲେ ସେତେବେଳେ ସୂଚନା ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କ୍ୟାବିନେଟ ମିଟିଂ କେନ୍ଦ୍ରର ଯୋଉ ହେଇଥିଲା ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ବାତ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ବାତ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ ହେଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ପ୍ରସ୍ତୁତି ନେଇକି ମଧ୍ୟ ସେଥିରେ ସନ୍ତୋଷ ବ୍ୟକ୍ତ କରାଯାଇଥିଲା। କିନ୍ତୁ ଏବେ ଯାହା ବଡ ଖବର ରହିଛି, ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହ ମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଏନେଇକି ମଧ୍ୟ ଆଲୋଚନା କରିସାରିଛନ୍ତି ଯେ ରାଜ୍ୟରେ ଯୋଉ ବାତ୍ୟା ସ୍ଥିତି ରହିଥିଲା ତାର ପ୍ରସ୍ତୁତି କିଭଳି ରହିଛି, ଏନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଟେଲିଫୋନରେ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ଗୃହ ମନ୍ତ୍ରୀ ଅମିତ ଶାହ ମଧ୍ୟ କଥା ହେଇସାରିଛନ୍ତି। ଏବଂ ଏ ଟେଲିଫୋନ ଯୋଗେ ଉଭୟଙ୍କ ଭିତରେ ଯୋଉ କଥା ହେଇଛନ୍ତି ସେଥିରେ ରାଜ୍ୟରେ ଯୋଉ ଲୋକମାନଙ୍କର ସ୍ଥାନାନ୍ତର ପ୍ରକ୍ରିୟା ଯେଭଳି ଭାବରେ କୁହାଯାଉଥିଲା ପାଖାପାଖି 4 ଲକ୍ଷ ଲୋକଙ୍କୁ ଉଦ୍ଧାର କରିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ସେ କଥା ମଧ୍ୟ ପଚାରି ବୁଝିଥିଲେ କିଭଳି ଭାବରେ ରେସ୍କ୍ୟୁ କରାଯାଇଛି, ଲୋକଙ୍କର ସୁରକ୍ଷା ପାଇଁ ଉଦ୍ଧାର କାର୍ଯ୍ୟ କିଭଳି ରହିଛି ଏବଂ କିଭଳି ବନ୍ୟା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ଯଦି ହୁଏ ସେଥିପାଇଁ ମଧ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି। ମୋଟାମୋଟି ଭାବରେ ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିରେ କିଭଳି ଭାବରେ ସରକାର ପ୍ରସ୍ତୁତ ଚଳାଇଛନ୍ତି ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଗୃହମନ୍ତ୍ରୀ ମଧ୍ୟ ବୁଝିଥିଲେ ମୁଖ୍ୟମନ୍ତ୍ରୀଙ୍କଠୁ ଏ ବାବଦରେ। ଏବଂ ଏନଡିଆରଏଫ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଏମାନଙ୍କର ମୁତୟନ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ଆଲୋଚନା ପରେ ଯେଭଳି ଭାବରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଯାହା ସୂଚନା ରହିଛି ଯେ ପରବର୍ତ୍ତୀ ଅବସ୍ଥାରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ର ପକ୍ଷରୁ ରାଜ୍ୟକୁ ଯାହା ଆବଶ୍ୟକତା ରହିବ ସହାୟତା ଦେବା ପାଇଁ କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଆମେ କହିପାରିବା ଯେ ଡବଲ ଇଞ୍ଜିନ ସରକାରରେ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଯାହା ଆବଶ୍ୟକତା ରହୁଛି ଏବଂ ମୁଖ୍ୟମନ୍ତ୍ରୀ ଯେମିତି କହୁଥିଲେ ଯେ ରାଜ୍ୟ ମାଗିବା ଆଗରୁ କେନ୍ଦ୍ର ଆବଶ୍ୟକରୁ ଅଧିକ ସହାୟତା ସହଯୋଗ ସବୁବେଳେ ଦେଇ ଆସିଛନ୍ତି ନୂଆ ସରକାର ସମୟରେ। ଏବଂ ଏବେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ସମୟ ରହିଛି ସେତେବେଳେ ଏନଡିଆରଏଫ ର ଯେତିକି ଆବଶ୍ୟକତା ରହିଛି ତା ମଧ୍ୟ ତାଠୁ ଅଧିକ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ମାଗିବାଠୁ ଆଗରୁ କେନ୍ଦ୍ର ସବୁ ପ୍ରକାର ସହାୟତା ରାଜ୍ୟକୁ ଦଉଛନ୍ତି। ଏବେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବାକୁ ଯାଉଛି, କ୍ଷୟକ୍ଷତି ଆକଳନ କରାଯାଉଛି ଯେ ଅଧିକ ଯଦି ରହିବ, ଯାହା ସହାୟତା ଆବଶ୍ୟକତା ରହିବ ରାଜ୍ୟର, ସେ ଏନଡିଆରଏଫ କଥା କୁହନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଉଦ୍ଧାର ପାଇଁ ଯଦି ଚପରର ଆବଶ୍ୟକତା ପଡିପାରେ, କେନ୍ଦ୍ରର ଆର୍ଥିକ ସହାୟତା ବା ଅନୁଦାନ ଦେବାକୁ ପଡିପାରେ, ଏସବୁ ପ୍ରକାର ସବୁ ସହଯୋଗ କେନ୍ଦ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଆଜି ଯେତେବେଳେ ସମୀକ୍ଷା ପରେ ଯେ କେନ୍ଦ୍ରକୁ ଯେତିକି ମଗାଯାଇଛି କେନ୍ଦ୍ର ତାଠୁ ଅଧିକ ସବୁବେଳେ ଓଡ଼ିଶାକୁ ଦଉଛନ୍ତି, ଏକଥା ମଧ୍ୟ ସେ କହିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ଏଇ ଯୋଉ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଗୃହମନ୍ତ୍ରୀ ଯେତେବେଳେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, ନିଶ୍ଚିତ ଭାବରେ ରାଜ୍ୟକୁ ଅଧିକ ସହାୟତା।
ସହାୟତା ଏବଂ ସବୁ ପ୍ରକାର ସହଯୋଗ ମିଳିବ, ଏକଥା ଆଉଥରେ ସ୍ପଷ୍ଟ ହୋଇଛି। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ କଥା ହେଇସାରିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ପାଇଁ ସହାୟତା ଏବଂ ସହଯୋଗର କୌଣସି ଅଭାବ ରହିବ ନାହିଁ।
ନିଶ୍ଚିତ ଭାବେ ପ୍ରଶାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କୌଣସି ପ୍ରକାର ସାହାଯ୍ୟ ସହଯୋଗ ଅଭାବ ରହିବନି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।